କଲୁ ଏଇଟା ହେ ପତ୍ରଟା ଲାଖିଗଲା, ପଡ଼ିଗଲା ଉପରେ ଯେ ସେ ନଟକିନ୍ ହେଇଗଲା ନା, ଅସାଇଜ୍ ହେଇଯାଇଛି। ଏଇଟା ଗୋଟିଏ ଦିନରେ ଜାଣିବାକୁ ଏଇ ଗୋଟିକ ଆଗା ଅଧଘଣ୍ଟାରେ ସରିଲା ନା କ'ଣ ମ୍ୟାଡ଼ାମ୍? ଏଇଟା ଖାଲି ପତ୍ରରେ ବୋଳିକିରି କଲର୍ ଦିଆ। ବର୍ଷାରେ ଓଦାରେ ଆଣିକି ଆସିଛୁ। ମୁଁ କହୁଛି ଶୁଖିଲାଟା ସିନା, ପାଖୁଡ଼ାଟା ତାର ପତଳା, ସେ ପାଖୁଡ଼ା ପତଳା ପାଖୁଡ଼ାରେ ଏଗୁଡ଼ା ହେବ କି? ପାଣି ଅଂଶ ଏକରେ ଅଛି, ତୁ ତା ଦେହରେ ରଙ୍ଗ ବୋଳିଲେ ସେ ଆହୁରି ଇଏ ହେଇଯିବ। କହୁଛି ଠାକୁରଙ୍କୁ ଦେଇଦେ। ଏଇଟାକ ପୁରା ଓଦା ହେଇକି ଅଛି ବର୍ଷାରେ, ତା ଦେହରେ ରଙ୍ଗ କଲର୍ ଦେଲେ ସେ କଲର୍ ଛାଡ଼ିକିରି ଇଏ ହେଇଯିବ। ଏଇଟା ମୁଁ ଆଣିଥିଲି ଏଇନେ ଶୁଖିଲିଆଟେ।
ଏଇଟା ତ ଲାଗିକି ରହୁଛି, ଏଟା ସିଧା ହବନି।
ଲାଗିକି ରହୁଛି ପୁରା ପତଳା ଗୁଡ଼ା। ଆଉ ଗୋଟେ ମୋଟା ଆଳିଆରେ ପାଖୁଡ଼ା ଅଛି ଯେ ତାଙ୍କର ସବୁ। ଟାଇମ୍ ହେଇଗଲାଣି 9:30। ବର୍ଷା ଯେ ଆଜି ଅଛି ଆମର ଏଠି ପ୍ରବଳରୁ ପ୍ରବଳ ଦର ବର୍ଷା। ଜଣେ ଗଲାଣି ହେଇଠି 9:30ରୁ। କ'ଣ ଅଛି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍। ତ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଅଛି, ତ ସିଏ ଗଲାଣି ହେରି ସାଙ୍ଗସାଥି ହେଇକି ଯିବେ ବୋଲି। ତ ଆଉ ସଫାସଫି ହେଇକି ଥୁଆ ହେଇଛି, ଶୁଖିବାକୁ ଜାଗା ନାହିଁ। ସେପଟେ ସେ ଗୋଟେ ଡ୍ରଇଂରେ ବ୍ୟସ୍ତ, ମନ ପାଇଛି ଆଜି ଡ୍ରଇଂ କରିବାକୁ। ୱାଲ୍, ହଁ ଯାଉଛି। ୱାଲ୍ ପେଣ୍ଟିଂ ତ କେତେ ଦିନ ହେଲାଣି, 4 ଦିନ ହେଲାଣି ସେ ସରିପାରୁନି। କଲର୍ ସରିଗଲାଣି କିନ୍ତୁ ସେ ପେଣ୍ଟିଂ ମୟୂର ସରିପାରୁନି। ବ୍ଲୁ କଲର୍ ସରିଗଲାଣି, ମୁଁ ଆଣିପାରୁନି 2 ଦିନ ହେଲାଣି। ତ ଆଉ ଗୋଟେ ପେଣ୍ଟିଂ ଆଜି ନୂଆ କି ଷ୍ଟାର୍ଟ ହେଇଛି ପେପରରେ ନା କ'ଣ? ପେପର ପେଣ୍ଟିଂ କେଉଁଟା? କ'ଣ ହେଲା ସେଇଟା? କ'ଣ ଆର୍ଟିଷ୍ଟ ହେବେ, ପାଠ ପଢ଼ନି ଆଉ ପେଣ୍ଟର ହେଇଯା, ପେଣ୍ଟର। ତ ଏମିତି କିଛି ଥିଲା ଆମର ସଣ୍ଡେର ମର୍ଣ୍ଣିଂ ଟାଇମ୍ଟା, 9:30 10ଟା ଟାଇମ୍। ତ ସେ ଏଇଠି ବସିଯାଇଛି, ଫାର୍ଷ୍ଟ ଟାଇମ୍ ସିଏ ବି ବନଉଛି ପେପରରେ ବ୍ଲାକ୍ କଲର୍ ଦେଇ ଦେଇକି। ତାପରେ କ'ଣ ମନ ହେଇଛି ଆଜି ଏଇଟା କରିବ। ନିଶା ହେଉଛି ପ୍ରକୃତରେ ପେଣ୍ଟିଂ ତ ଯାହା କରିବ, କ'ଣ ଇନଷ୍ଟାରେ ତାକୁ ପୋଷ୍ଟ କରାହେବ, ତ ସେ କଥା ପାଇଁ ୱାଲ୍ ପେଣ୍ଟିଂ ଅଧା ଅଧି ହେଇକି ରହିଛି। ଇଏ ପେପର ପେଣ୍ଟିଂ ଚାଲିଛି। ଆଜି ସଣ୍ଡେ ମର୍ଣ୍ଣିଂରେ ସ୍କୁଲ ନାହିଁ, ତ ମୁଡ଼୍ ହେଇଛି ଏଇ କାମରେ। ତ ଫାଇନାଲି ହେଇଗଲା ରେଜଲ୍ଟ ଏଇଆ ବନିଗଲା। ଏବେ ଚାଲିଛି ଫଟୋସୁଟ୍ ପେପର ଏ ପେଣ୍ଟିଂର। ଏଇଟା ଗୋଟିଏ ଦିନରେ ଜାଣିବାକୁ ଏଇ ଗୋଟିକ ଆଗା ଅଧଘଣ୍ଟାରେ ସରିଲା ନା କ'ଣ ମ୍ୟାଡ଼ାମ୍? ଏଇଟା ଖାଲି ପତ୍ରରେ ବୋଳିକିରି କଲର୍ ଦିଆହେଇଯାଇଛି।
ଝିଅ ହାତରେ କରୁଛି।
ଭଲ ଦେଖାଯାଉଛି ଯେ କିଛିଟା ହାତରେ ହେଇଛି ଆଉ।
ଦେଖୁନୁ।
ଏଇ ଦୁଇଟା ହେଇଛି ଡାଳରେ, ଏଇଗୁଡ଼ାକ ହେଇଛି ହାତରେ ନାଇଁ? ଏଇଟା ହାତରେ ହେଇଛି, ଏଇଟା ହାତରେ, ଏଇଟା ବି ହାତରେ, ଏଇଟା ବି ହାତରେ। ଏଇଟା ହେଲାନି। ଏଇ ଦୁଇଟା ଖାଲି ଡାଳ ପଡ଼ିଲା ଯେ ସେ ପୁଣି ଏଇ ଦୁଇଟା।
ଭଲ ଦେଖାଯାଉଛି ତ। ଲାଇଟ୍ ଅଫ୍ କର, ଲାଇଟ୍ ଅଫ୍ କର।
ତେଣୁ ଇଏ ଆମ ଆର୍ଟିଷ୍ଟ ଆଜି ଏତିକି ବନେଇଛନ୍ତି। ତ ଛୁଟି ଅଛି, ସ୍କୁଲରୁ ନ ଯାଇ ନ ପଢ଼ି, ପାଠ ନ ପଢ଼ି ଏଇ କାମ ବସିକି କରୁଛି ନା କ'ଣ? ହଁ, ପାଠ ପଢ଼ିବା ସହିତ ଏଇ କାମ ବି ଟିକେ ଟିକେ କରିବା କଥା ସବୁ ଜିନିଷ। ମୋ ଫୋନରେ ଭଲ ଆସୁଛି, ମୁଁ ଦେଇପାରିବିନି, ମୁଁ ଦେଇପାରିବିନି, ମୋତେ ମାଗନି, ମୋତେ ମାଗନି। ତ ଚାଲ, ଆଜିର ବ୍ଲଗ୍ରେ ଖାଲି ଆମର ଡ୍ରଇଂ, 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 ଡ୍ରଇଂ। ବଡ଼ ଦିଦିଙ୍କର ଡ୍ରଇଂ ଗୋଟିଏ ଜାଣିଲି ଆଜି କମ୍ପ୍ଲିଟ୍ ହେଲା। ପେପର ଡ୍ରଇଂ ସରିଯାଉଛି ଅଧଘଣ୍ଟାରେ। ଏଇ ଡ୍ରଇଂ ହେଲାଣି 8 ଦିନ। ୟାଙ୍କର ନାକ, କାନ, ପାଟି ଇଏ ସବୁ ଅଧା ଅଧି ରହିଛନ୍ତି। ଇଏ କେଉଁଦିନ କମ୍ପ୍ଲିଟ୍ ହେବେ? ଇଏ ଅଧା ରହିଛନ୍ତି, ଇଏ କଲର୍ ଛାଡ଼ିଗଲାଣି, ଦୂରରୁ ବଢ଼ିଆ ଦେଖାଯାଉଛନ୍ତି। ଖାଲି ମୟୂରର ବଡ଼ିଟା ହେଇଗଲେ ଭଲ ଦିଶିବ। ଏଇଟା ହେଉଛି ହ୍ୱାଇଟ୍ ବ୍ଲୁ, କ'ଣ ହ୍ୱାଇଟ୍ ବ୍ଲୁ। ଏଇ ବଡ଼ିଟା ହେଇଗଲେ ଟିକେ ଭଲ ଦିଶିବ ଏକାଥରେ। ଏଇଟା ବଡ଼ିରେ କେଉଁ କଲର୍? ଆମ ଆର୍ଟିଷ୍ଟ ପାଠ, ଇଏ ଆମ ଆର୍ଟିଷ୍ଟ। ଆଗ ଆଉ ଟିକେ କ'ଣ କରିଦେଇକିରି ଶୁଖିବ। ବ୍ଲାକ୍ ପେପରର ଉପରେ ବ୍ଲାକ୍ କଲର୍ ଦିଆହେଲା, ତାପରେ ଦିଆହେଇଛି ପତ୍ରରେ। ଏମିତି ଭଲ ହେଇଛି ନା ନାଇଁ? ଧରନ୍ତୁ ଆପଣ। ଏମିତି କ'ଣ ଷ୍ଟାଇଲ୍ ଏଠିକି ଆମେ ଲାଇଟ୍ ଦେଖାଯାଉନି ସେଇଠି। ବାଟକୁ ଚାଲେ, ମସ୍ତ ଦିଶୁଛି ମୋ ଝାପ୍ସା କଳା।
ଏ ପାଦ ଦେଖ ବୋଉ।
ବୋଉ, ପାଦ ଦେଖେ। କ'ଣ ଲାଇଟ୍ ପାଉନି ତ? ଭୋଲ୍ଟେଜ୍ ନାହିଁ କି? ଲାଇଟ୍ ନାହିଁ ନା କ'ଣ? ଏତିକି ହାଇଏଷ୍ଟ। ହଉ, ତ ଇଏ ଆମର ଆଜିର ଡ୍ରଇଂ ନାଇଁ କି? 5 ଷ୍ଟାରରୁ ଯାହା ଦେବ। କାହିଁ ଗୋଡ଼ ହାତ ସବୁଆଡ଼େ ରଙ୍ଗ ହେଇଯାଇଛି।
କଲର୍ କରାହେଇଛି ଯେ ପାଦ ହାତ ଖାଇ ଦେଇଛି ବୋଧେ।
ହାତ ନା, ହାତ ନଖ।
ହାତ ନଖ ହେଇଯାଇଛି। ତ ଏମିତି ଆମ ଆର୍ଟିଷ୍ଟ କରିଛନ୍ତି। ଚାଲ, ତାକୁ ଫାଇନାଲ୍ ଯାହା ମୋର କୋଉଦିନ ଗୋଟେ ଡ୍ରଇଂଟେ କରିଦେବୁ, ଝୁଲେଇ ଦେବୁ, ମାଳ ଲଗେଇଦେବୁ ସେଥିରେ, ହେଲା। ମୋର ଗୋଟେ ଡ୍ରଇଂଟେ କରିଦେବୁ ପେପରରେ, ମୁଁ ବସିବି। ଏତେ ଖର୍ଚ୍ଚ ଦେବନି। ମୁଁ କ'ଣ କେଡ଼େ ବଡ଼ ଜନ୍ତୁଟେ ଯେ ମୋ ଦେହରେ କେତେ କଲର୍ ଲାଗିବ କି? ମୋ ଦେହରେ କେତେଟା କଲର୍ ଲାଗିବ କହିଲୁ? କେତେଟା ବୋଟଲ୍? ଏଇ ଗୋଟେ 500 ଏମ୍ଏଲ୍ର ଆଣିବୁ କରି ଗୋଟେ ବୋଳିଦେବୁ, କରିଦେବୁ, ଆଖିକୁ ନାଲି ନାଲି କରିଦେବୁ, କଳା କରିଦେବୁ।
ଏ ତଳେ କଣ ଲେଖା ଗୋଟେ କ୍ୟାପସନରେ?
କାପସନ୍ ହେଉଛି ଏନଭାରମେଣ୍ଟ।
ହଁ, ନାଇଁ।
ଆଉ ତୁ ଅପସନ୍ କ୍ୟାପସନ୍ ଖୋଜ ବସିକି, ମୁଁ ଯାଉଛି ରୋଷେଇ କରିବି। ମେଘ ମେଘ ଖରା ଦେଖିଲି ଅଧଘଣ୍ଟା ହେଲା ଯେ ଶୁଖେଇଛି ନେଇକିରି ଏତେ ସାରା, ତାକୁ ଅନଉଛି ଖାଲି।
ଗୋଟେ ବେଳୁ କାମ ସବୁ
ଇଆଡ଼େ ରୋଷେଇ କରିବି କେତେବେଳେ? 11:30 ହେଲାଣି। ରୋଷେଇ ଅଧା ରଖିଛି, ଭାତ ଖାଲି ଆଜି ବସିଛି। ମୋ ସାନ ମ୍ୟାଡ଼ାମ୍ ଯାଇଛନ୍ତି କେଉଁଠି ଲୋ? କମ୍ପିଟିସନ୍, ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ପାଇଁ ଯାଇଛନ୍ତି ସାଙ୍ଗସାଥି ହେଇକି। ତ ଆମର ବ୍ଲଗ୍ଟା ଏମିତି ଆଜି ଆଉ ବେଶୀ ନାହିଁ, ଏତିକି ଏତିକି। ଡ୍ରଇଂରେ ଟିକେ ଟିକେ ଦେଖି ଦେଖନ୍ତୁ, ତା ଡ୍ରଇଂ ଏମିତି ହେଇଛି, କେମିତି ହେଇଛି କହିବେ। 5 ମାର୍କରୁ କେତେ ଦେବେ? 10 ମାର୍କ।
ବାକି ଡ୍ରଇଂ ଖାତା ସବୁ ଗଲା।
10 ମାର୍କ। ଏ ସେଇଠି ସବୁ ଅଛି, ଟିପ୍ ତଳେ ସବୁ ଥୋଇଛି ମୁଁ। ଖାତା ଗୁଡ଼ା ଥୁଆ ହେଲାଣି 5 ବର୍ଷ ହେଲାଣି, କରୋନା ପୂର୍ବରୁ। ତାକୁ ବି ଡ୍ରଇଂ ଖାତାକୁ ବି କରୋନା ହେଇଯାଇଛି ନା କ'ଣ? ନାଇଁ କିଲୋ?
ସେ ଅଛି ହସ୍ପିଟାଲ ଆସେ।
ନାଇଁ, ସିଏ ଅଛି ଆଇସୋଲେସନରେ। ଡ୍ରଇଂ ଖାତା ଅଛି ଆଇସୋଲେସନରେ ନା କ'ଣ, କ୍ୱାରେଣ୍ଟାଇନରେ ଅଛି। କ୍ୱାରେଣ୍ଟାଇନରେ ଅଛି କିଏ ସେ ଡ୍ରଇଂ ଖାତା ଗୁଡ଼ାକ। ସେଥିରେ ଗୋଟେ ଗୋଟେ କରିଥିଲେ ଡ୍ରଇଂ ହେଲେ ରହନ୍ତାନି, ରହନ୍ତା ସବୁବେଳ ପାଇଁ। ହଁ, ହଉ, ଏମିତି ପେପରରେ ଗଲେ ଇଆଡ଼େ ସିଆଡ଼େ ହେଇକି ଫୋପଡ଼ା ହେବ, ଗଲା। ଏତେ ପରିଶ୍ରମ, ଏତେ କଲର୍ ସବୁ ୟୁଜ୍ ହେଉଛି, ସେ ଫୋପଡ଼ା ହେବ। ତାକୁ ରଖିଲେ ସେତିକ କାମ କରିବୁ ନା କବୋର୍ଡ଼ର ସାର୍ଟ ପ୍ୟାଣ୍ଟ ଚାଲ ସଜାଡ଼ିବା। ଯା, 11:35 ହେଲାଣି, ମୁଁ ରୋଷେଇ ଆରମ୍ଭ କରିନି, ଖାଲି ଭାତ ବସିଛି। ଚାଲ, ଆଉ ବେଶୀ ବ୍ଲଗ୍ କିଛି ନାହିଁ।
Something I want ନାଇଁ।
ତେଣୁକରି ଆଉ ବେଶୀ କିଛି ନାହିଁ, ଯାଉଛି। ଆଜିର ବ୍ଲଗ୍ ଏତିକି ଏତିକି ଦେଖିଦିଅନ୍ତୁ, ଆଉ ଆମର ବେଶୀ କିଛି ନାହିଁ। ରୋଷେଇବାସ ମୋ ହାତ ଫାତ ଭଲ ନାହିଁ, କିଛି କରିବାକୁ ଇଚ୍ଛା ହେଉନି। ଘର ଫର ଝଡ଼ାଝଡ଼ି ହେବ ଆରମ୍ଭ ହେଇଗଲା ସବୁ। ଖରା ଟିକେ ଜୋର ହେଉନି, ବର୍ଷା ଆସିଲାଣି ପୁଣି କୁଢ଼େଇବ। ଆମ ନୟାଗଡ଼ ଅଛି ଆଜି ପ୍ରବଳରୁ ଅତି ପ୍ରବଳ। ଜେଜେ ଆସିଲେଣି ଝିଅ ଗାଡ଼ି କାମ କରି। ଡ୍ରଇଂ କେମିତି ଲାଗିଲା କହିବେ। ଆଜିର ବ୍ଲଗ୍ରେ ଆଉ ସେମିତି କିଛି ନାହିଁ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ତାର ଡ୍ରଇଂ ବ୍ଲଗ୍ ତ ଛାଡ଼, ଡେଲି ଦେଖୁଛନ୍ତି ଯାହା, ଏ ଡେଲି ତ ନୁହେଁ, ଯାହା ଯେତିକି ମଝିରେ ମଝିରେ ଦେଖୁଛନ୍ତି, ଭଲ ଲାଗୁଛି କି ନାହିଁ ସିଏ ଅଲଗା କଥା। ତାର ଡ୍ରଇଂ କେମିତି ହେଇଛି? ହଉ ହଉ, କରିଲେ ଭଲ ହୁଅନ୍ତା, କରୁନି ତ ପିଲାଟା ଆମର, କ'ଣ କରିବା? ହଁ, ପାଠ ପଢ଼ୁ, ଡ୍ରଇଂ କରୁ। ସେଇ ଯେଉଁ ଆସିଗଲେ ଆମ ଦିଦି, କୁଆଡ଼େ ଯାଇଥିଲେ ଏକ୍ଜାମକୁ? ହ୍ୟାଣ୍ଡ ରାଇଟିଂ କେମିତି?
ଲେଖା ହେଇଥିଲା, ତାକୁ ଦେଖିକି କରିବାକୁ।
ହେତି ଏତେ ସମୟ କ'ଣ କରୁଥିଲୁ?
ଜିଜୁ ଧରିକି ଆଇଲେ ତ। ଜେଜେ ଯାଇନଥିଲେ।
କହିଥିଲେ?
ନାଇଁ ବୋ, ଯାଇନଥିଲେ ତ ଧରି ପଳେଇଲି। ମୁଁ କହିଲି ତାହେଲେ ଏବେ ଯାଇଛନ୍ତି।
ତୁ କେମିତି ଦେଖିଲୁ? ଆଉ ସେ ଖୋଜିବେନି? ଲେଖି ଆସୁନଥିଲା, ଅକ୍ଷର ହେଉନଥିଲା, ଏବେ ଭଲ ଅକ୍ଷର ଗଣ୍ଡେ ହେଉଛି ତ ନାଇଁ କି? ପଳେଇଥିଲା କେଉଁଥିରେ? ହ୍ୟାଣ୍ଡ ରାଇଟିଂ କମ୍ପିଟିସନରେ। ହଁ, ହଉ। ଆଉ କହ କହ, ଏକ୍ସପିରିଏନ୍ସ କହ। ହଁ, ଦେଖି ଦେଖି କେମିତି ଦୌଡ଼ୁଥିଲି। ଫୋନ୍ କଲେ ଯେ ଡ୍ରଇଂରେ କ'ଣ ହେଇଛି ବୋଲି କି ଦୌଡ଼ା। ହଁ, ହ୍ୟାଣ୍ଡ ରାଇଟିଂରେ ପରା ଯାଇଥିଲା ଆଜି। ଥାର୍ଡ଼ ହେଇଛି କି ନାହିଁ କନଫ୍ୟୁଜନ୍ ହେଲା ନା କ'ଣ? ରହ ରହ, ମୁଁ ଯିବି ମୋବାଇଲ। ତେଣୁ ଦେଖିବା, ପ୍ରାଇଜ୍ ଆଣିଲେ ଜଣାପଡ଼ିବ ଯଦି ଥାର୍ଡ଼ କି ସେକେଣ୍ଡ କି ଥାର୍ଡ଼ କ'ଣ ହେଇଛି। ଆଜି କ'ଣ 53 50 ପିଲା ଯାଇଥିଲେ କହୁଛି ତମ ଡ୍ରଇଂ ଇଏ ହସ୍ତାକ୍ଷରରେ, ହଁ, ହ୍ୟାଣ୍ଡ ରାଇଟିଂରେ। ସତରେ ତୁ ପାଇଛୁ କି ଆଉ କିଏ ପାଇଛି ଦେଖିବା। ହେଲା, ତାଙ୍କ ସାର୍ ଇ ତା ହ୍ୟାଣ୍ଡ ରାଇଟିଂ ପୁଣି ଏତେ ଖରାପ ନାହିଁ, ଆଦୌ ହେଉନଥିଲା ଆଗରୁ, ବଡ଼ ବଡ଼ ଅକ୍ଷର କରୁଥିଲା ହାତୀ ଭଳିଆ। ଏ ମୋର ପୋଡ଼ିଗଲା ତରକାରୀ। ତା ଆଗରୁ ହାତୀ ଭଳିଆ ଅକ୍ଷର କରୁଥିଲା 2 ବର୍ଷ ତଳେ। ମୁଁ ଭାବିଲି ଏଟାର ଅକ୍ଷର ଫକ୍ଷର କିଛି ହେବନି ବୋଧେ, ହସ୍ତାକ୍ଷର ଲେଖୁନି ଏଟା କି ଆଉ କିଏ ସେ, ମୋତେ ବି ଡାଉଟ୍ ଲାଗୁଛି। ଫ୍ୟାନ୍ଟା ବନ୍ଦ କଲୁ। ଆଉ ଫ୍ୟାନ୍ଟା ବନ୍ଦ କରି ଭାତ ବାଢ଼ିବାକୁ ଯିବି ମୁଁ ସାଙ୍ଗରେ। ଆରେ ମୁଁ ତୁ କି ଆଉ କିଛି ମୁଁ କିଏ ଜାଣିନି। ତ ଇଏ ଡ୍ରଇଂରେ କ'ଣ ଏ ଡ୍ରଇଂ ହେଇଯାଉଛି ମୋ ପାଟିରେ। ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଯେଉଁ ଥିଲା, ସବାରେ ଏଇନେ ଜଷ୍ଟ କଲ୍ କଲି। ଯାହା ବି ହଉ 50-60 ପିଲା ଯାଇଥିଲେ ନା କ'ଣ କହୁଥିଲା, 53 ନା 57 ପିଲା ଯାଇଥିଲେ ହ୍ୟାଣ୍ଡ ରାଇଟିଂରେ କମ୍ପିଟିସନ୍ରେ। କହିଲା ଦେଖିବା ଆଉ ତୋତେ ଦିଆହେଉଛି କି ଆଉ କାହାକୁ ଦିଆହେଉଛି, ମୁଁ ବିଶ୍ୱାସ କରିପାରୁନି। ନ ହାତକୁ ପ୍ରାଇଜ୍ ଆସିଲା ଯାଏ। ଏପଟେ ବସିଛି ଆମର ପୋଟଳ, ଆଳୁ, କଖାରୁ, କୋବିର ଭଜା, ଏପଟେ ଆଳୁଦମ ଚାଲିଛି।
ଆଳୁଦମରେ ପଡ଼ିବ ଏତେ ସାରା ଅଛି, କାଲିର ପକୋଡ଼ି ବନା ହେଇଥିଲା। ଏଇନେ ଗୋଟେ ଟାଇମ୍ ହେଲାଣି, କହିଛନ୍ତି 2ଟା ବେଳକୁ ଦେଖିବା। ସେ ଯେତେବେଳେ ଶୁଣିଦେଲା ଫୋନ୍ରେ, ସାର୍ ଫୋନ୍ କ'ଣ କରିଛନ୍ତି ମୋ ପାଖକୁ, ନାଁଟା ଜୋରରେ ଦୌଡ଼ିଛି ଜେଜେଙ୍କ ପାଖକୁ କହିବା ପାଇଁ ଯେ ମୁଁ ସିଲେକ୍ଟ ଇଏ ପ୍ରାଇଜ୍ ପାଇଲି କି କ'ଣ ଖୁସିରେ। ଦେଖି ଟାଇମ୍ ଦେଇଛନ୍ତି, ଗୋଟେ ବାଜିଲାଣି, ଖାଇନି। ଆସିଲା ତ ସେତେବେଳକୁ 11:30 12ଟା ବେଳକୁ। ତ ମୋ ରୋଷେଇ ଚାଲିଛି, ପକେଇଦେବି ଏତେ ସାରା ପକୋଡ଼ି କାଲି ବନା ହେଇଥିଲା ସନ୍ଧ୍ୟାବେଳର, ଅଧିକା ହେଇଯାଇଛି। ତ ଆଳୁଚପ ହେଇଥିଲା ଆଉ ପକୋଡ଼ି ବନେଇ ଦେଇଥିଲି, ବେସନ ବଳିଥିଲା ଏତିକି ସାରା। କୁଆଡ଼େ ଚାଲ, ପ୍ରାଇଜ୍ ଆଣିବ କି ବୋଲିକି ଭୋକ ହେଇଗଲାଣି, ଯିବ 2ଟା ବେଳକୁ। ଯା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ପକା, ଆଉ ସେମିତି ଛଡ଼େଇ ଦେବୁ, ଛାଡ଼ିଦେବୁ। ପ୍ରାଇଜ୍ ମିଳୁ କି ନ ମିଳୁ ଆମେ ଚାଲିଲୁ, ଡକରା ଆସିଛି। ଚାଲ, ଟାଇମ୍ ହେଇଗଲା 2ଟା। ଏ ଝିଅ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେ। ଗୁଲୁ ଦେଖେ ଶୋଇପଡ଼ିବ ଚେୟାରରେ, ତାକୁ ବାହାରକୁ ତଡ଼ିବୁ। ତ ଏଇଠି ଟାଇମ୍ ହେଇଯାଇଥିଲା 2ଟା ପାଖ, 2ଟା ହେଇଯାଇଥିଲା। ତ ଘରୁ ଆମେ ବାହାରି ଯାଇଥିଲୁ, ବାବା ଆମକୁ ନେଇକି ଛାଡ଼ିଦେଲେ ଏ ସ୍କୁଲରେ, ବୈଜା ସ୍କୁଲରେ ତ କମ୍ପିଟିସନ୍ ଥିଲା, ସେଇଠି ବି ପ୍ରାଇଜ୍ ଥିଲା ଦେବାର। ତ ଏଇଟା ହେଉଛି ସେଇ ସ୍କୁଲ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ପ୍ରାଇଜ୍ର। ଆଉ ସେଠି ପାଖାପାଖି ଆରମ୍ଭ ହେଲା ବେଳକୁ ଆମକୁ ଘଣ୍ଟେ ପରେ ୱେଟ୍ କଲା ପରେ ଯାଇକି ଯାହା ପିଲାମାନେ ଗ୍ୟାଦରିଂ ହେଲେ। ତ ଆଜିର ଭିଡ଼ିଓଟା ତ ବହୁତ ଲଙ୍ଗ, ମାନେ ଲଙ୍ଗ ହେଇଯିବ, ତ ସେଥିପାଇଁ ଏଥିରେ ଆଡ଼୍ କରିନି। ନେକ୍ସଟ ବ୍ଲଗ୍ରେ ଭାବୁଛି ଆପଣଙ୍କ ସହିତ ସେୟାର କରିବି ସେ ସ୍କୁଲଟା କେମିତି କ'ଣ, ଆମ ବୈଜା ସ୍କୁଲ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। Thanks for watching. Jay Jagannath.